ଏପରି ସେବା କରି ଜୀବ ଜୀବର ଉପଭୋଗ କରୁଛି। ଭୃତ୍ୟମାନେ ଯେପରି ମାଲିକର ସେବା କରନ୍ତି, ସେହିପରି ନୀଚ ପ୍ରାଣୀମାନେ ମାନବର ସେବା କରନ୍ତି। କ ଖ ପ୍ରଭୁର ସେବା କରୁଛି, ଗ ଖ ଗ ପ୍ରଭୁର ସେବା କରୁଛି ଏବଂ ଗ ଘ ପ୍ରଭୁର ସେବା କରୁଛି। ଏହିପରି ଚାଲିଛି। ଏହି ପରିସ୍ଥିତିରେ ଆମ୍ଭେମାନେ ଦେଖିପାରିବା ଯେ ଗୋଟିଏ ବନ୍ଧୁ ଅନ୍ୟ ଗୋଟିଏ ବନ୍ଧୁର ସେବା କରୁଛି। ମା ପୁଅର ସେବା କରେ, ସ୍ତ୍ରୀ ସ୍ୱାମୀର ସେବା କରେ, ସ୍ୱାମୀ ସ୍ତ୍ରୀର ସେବା କରେ, ଏହିପରି ଚାଲେ। ଆମ୍ଭେମାନେ ଯଦି ଏହିପରି ଭାବରେ ଅନୁସନ୍ଧାନ କରି ଚାଲିବା, ତାହାହେଲେ ଦେଖିପାରିବା ଯେ ଜୀବ ସମାଜରେ ଏ ସେବାକର୍ମର କୌଣସି ବ୍ୟତିକ୍ରମ ନାହିଁ। ରାଜନୈତିକ ନେତା ସର୍ବସାଧାରଣଙ୍କ ଆଗରେ ତା'ର ନୀତିକୁ ବୟାନ କରେ। ସେ କିପରି ଭାବରେ ସର୍ବସାଧାରଣଙ୍କର ସେବା ନିମିତ୍ତ ପ୍ରସ୍ତୁତ ହୋଇ ରହିଛି। ତେଣୁ ଭୋଟଦାତା ଏହି ଭାବନାର ବଶବର୍ତ୍ତୀ ହୋଇ ତାକୁ ସେମାନଙ୍କର ମୂଲ୍ୟବାନ ଭୋଟ ଦିଅନ୍ତି ଯେ ସେ ସମାଜର ଅତି ମୂଲ୍ୟବାନ ସେବା କରିବ। ଦୋକାନୀ ଗ୍ରାହକର ସେବା କରେ ଏବଂ ଶିଳ୍ପୀ ପୁଞ୍ଜିପତିର ସେବା କରେ। ପୁଞ୍ଜିପତି ପରିବାରର ସେବା କରେ ଏବଂ ପରିବାରର ସନାତନ ଜୀବର ସନାତନ ଶକ୍ତି ରାଜ୍ୟର ସେବା କରେ। ଏହିପରି ଭାବରେ ଆମେ ଦେଖିପାରିବା ଯେ କୌଣସି ଜୀବ ଏ ସେବା କର୍ମରୁ।